ହ୍ୟାଲୋ ଭିଉଅର୍ସ, ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଦେଖ, ପ୍ରଥମେ ଆମେ ଉଦ୍ଭିଦର ପ୍ରଥମ ଅଂଶ ଯିଏକି ପତ୍ରଠାରୁ ଆରମ୍ଭ କରିବା। ତେବେ ଚାଲନ୍ତୁ ଡେରି ନକରି ଆମ ଟପିକକୁ ଆରମ୍ଭ କରିବା। ଦେଖ, ଉଦ୍ଭିଦର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ ନା ମୂଳ, କାଣ୍ଡ, ଚେର, ପତ୍ର, ଫୁଲ ଓ ଫଳ। ତ ଆମେ ଗୋଟିଏ ଗୋଟିଏ ଅଂଶକୁ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ନା ପତ୍ରଠୁ ଆରମ୍ଭ କରିବା। ଠିକ୍ ଅଛି। ତ ଦେଖ, ଉଦ୍ଭିଦର ପତ୍ରର ବିଭିନ୍ନ ଅଂଶ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଏଇ ପତ୍ରର ଏଇଟାକୁ କ'ଣ କୁହାଯାଏ ନା କୁହାଯାଏ ବୃନ୍ତ ବା ପେଟିଓଲ ବୋଲି କୁହାଯାଏ। ଠିକ୍ ଅଛି। ଏ ବୃନ୍ତଠୁ ସିଧାସଳଖ ଭାବେ ଆସିଲେ ଏମିତି ଏଇଟାକୁ କ'ଣ କୁହାଯାଏ ନା ଏଟାକୁ କୁହାଯାଏ ମଧ୍ୟଶିରା। ଏଟାକୁ କୁହାଯାଏ ମଧ୍ୟଶିରା ବା ମିଡ୍ ରିବ୍। ଠିକ୍ ଅଛି। ଏହି ମଧ୍ୟଶିରାରୁ କିଛି ଶାଖା ଶିରା ମଧ୍ୟ ବାହାରିଛନ୍ତି, ଦେଖୁଛ। ଏହି ଶାଖା ଶିରା ଗୁଡ଼ିକୁ କ'ଣ କୁହାଯାଏ? ଶିରା କୁହାଯାଏ ବା ଶାଖା ଶିରା ବୋଲି କୁହାଯାଏ। ଏଠି ଏହି ପତ୍ର ମଧ୍ୟରେ ଥିବା କିଛି କ୍ଷୁଦ୍ର ରନ୍ଧ୍ରଯୁକ୍ତ ଅଂଶ ଗୁଡ଼ିକ ଅଛି, ଏଗୁଡ଼ାକୁ କ'ଣ କୁହାଯାଏ ନା ଷ୍ଟୋମାଟା ବା ସ୍ତୋମ ବୋଲି କୁହାଯାଏ। ଠିକ୍ ଅଛି, ଷ୍ଟୋମାଟା ବା ସ୍ତୋମ ବୋଲି କୁହାଯାଏ। ତାପରେ ଦେଖ, ଏହି ପତ୍ର ମଧ୍ୟରେ ସବୁ କ'ଣ ଥାଏ ନା ସବୁ ସବୁଜ ଅଂଶ ଥାଏ। ଷ୍ଟୋମାଟା ପାଖାପାଖି କ'ଣ ଥାଏ? ସବୁଜ ଅଂଶ ଥାଏ। ସେ ସବୁଜ ଅଂଶକୁ କ'ଣ କହିବା ଆମେ? କ୍ଲୋରୋଫିଲ୍ ବା କ୍ଲୋରୋଫିଲ୍ ଅଣୁ କୁହାଯିବ। କ୍ଲୋରୋଫିଲ୍ ଅର୍ଥାତ୍ ଓଡ଼ିଆରେ ସବୁଜ କଣା ବୋଲି କୁହାଯାଏ। ଆଉ ଉଦ୍ଭିଦ ଏହି ସବୁଜ କଣାର ସାହାଯ୍ୟରେ ହିଁ କ'ଣ କରିଥାଏ ନା ନିଜର ଖାଦ୍ୟ ପ୍ରସ୍ତୁତି କରିଥାଏ। ସେ ଖାଦ୍ୟ କରିବା ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି। ତାପରେ ପତ୍ରର ଏମିତି କ'ଣ ଚାରି ଧାର ଅଛି। ପତ୍ରର ଧାରାକୁ କୁହାଯାଏ କ'ଣ? ପତ୍ରଧାର ବା ମାର୍ଜିନ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଏହି ପତ୍ରର ଧାର ଅନୁସାରେ ନା ପତ୍ର ଦୁଇ ପ୍ରକାରର। ଠିକ୍ ଅଛି। ଦେଖିବା ସେ ପତ୍ରର ଧାର ଅନୁସାରେ କେମିତି ପତ୍ର ଦୁଇ ପ୍ରକାରର। ଦେଖ ନା, ଗୋଟିଏ ହେଲା ସରଳ ପତ୍ର ବା ସିମ୍ପଲ ଲିଫ୍, ଯାହାର ଧାର କ'ଣ ଥାଏ ନା ସରଳ ଥାଏ, ତାକୁ କୁହାଯାଏ ସରଳ ପତ୍ର। ଏଇଠି ପତ୍ରଟି ଦେଖ, ଏଇଠି ସରଳ ଅଛି ନା, ଆର ଧାତରେ ଆର ପତ୍ର ଧାରରେ କୌଣସି ବି କୁଞ୍ଚ କୁଞ୍ଚିତ ହୋଇ ରହିନାହିଁ। କିନ୍ତୁ ଦେଖ, ସଂଯୁକ୍ତ ବା ଜଟିଳ ପତ୍ର କାହାକୁ କହିବା ନା ଯାହାର ପତ୍ରର ମାର୍ଜିନ୍ ବା ଧାରରେ କ'ଣ ଥାଏ ନା ଅନେକ ଏମିତି ଧାର ଥାଏ, ତାକୁ କହିବା ଆମେ ଜଟିଳ ପତ୍ର ବା ସଂଯୁକ୍ତ ପତ୍ର ବୋଲି କହିବା। ଆର ଏକ୍ଜାମ୍ପଲ୍ କେମିତି ନେବା ନା ସରଳ ପତ୍ରର ନେବା ଆମ୍ବ ପତ୍ର, ପଣସ ପତ୍ର, ବରପତ୍ର। ଆଉ ଜଟିଳ ପତ୍ରର ନେବା କ'ଣ ନା ଆମର ଅମୃତଭଣ୍ଡା ପତ୍ର। ଏସବୁ ପତ୍ରର ଉଦାହରଣ ଆମେ ନେଇପାରିବା। ଠିକ୍ ଅଛି। ଆମେ ଏବେ ଦେଖିଲେ ସରଳ ପତ୍ର ଓ ଜଟିଳ ପତ୍ର, ଯାହାକି ଧାର ଆଧାରରେ ଆମେ ଆଲୋଚନା କଲେ। କିନ୍ତୁ ଏବେ ଦେଖିବା ପତ୍ର ମଧ୍ୟରେ ଯେଉଁ ଶିରା ଅଛି, ସେହି ଶିରା ଆଧାରରେ ପତ୍ର କେତେ ପ୍ରକାରର। ଦେଖ, ଶିରା ଆଧାରରେ ପତ୍ର ହେଉଛି ଦୁଇ ପ୍ରକାରର। ସେଇଟା ହେଉଛି କ'ଣ ନା ଗୋଟେ ଏକାନ୍ତର ପତ୍ର ବା ପାରାଲାଲ ଲିଫ୍, ଆଉ ଗୋଟେ ହେଉଛି ଜାଲିକାଯୁକ୍ତ ପତ୍ର ବା ରେଡିକୁଲାଟା ଲିଫ୍। ଠିକ୍ ଅଛି। ଶିରା ଆଧାରରେ ପତ୍ର କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ଏକାନ୍ତର ପତ୍ର, ଆଉ ଗୋଟେ ହେଉଛି ଜାଲିକାଯୁକ୍ତ ପତ୍ର। ଏଠି ଏକ୍ଜାମ୍ପଲ୍ ଦେଖ ନେଇପାରିବା। ଏକାନ୍ତର ପତ୍ରରେ ଶିରା ଗୁଡ଼ିକ ଦେଖ, ଶିରା ଗୁଡ଼ିକ ସଳଖ ଭାବେ ଅଛି, ଏଗୁଡ଼ିକ ଟିକେ ବି ବଙ୍କା ହେଇନି ବା ଜାଲି ଜାଲିକୃତ ହୋଇନାହିଁ। ହେଇଛି କି? ହେଇନାହିଁ। ଆର ଏକ୍ଜାମ୍ପଲ୍ କିଏ କିଏ ଆସିବ ନା କଦଳୀ ପତ୍ର ଆସିବ, ଧାନ ପତ୍ର ଆସିବ, ଆଖୁ, ଗହମ ଏଗୁଡ଼ିକ ପତ୍ରର ଉଦାହରଣ ଆସିପାରିବ।
ହେଲା। ଆଉ ଏହି ଏକାନ୍ତର ପତ୍ର ଗୁଡ଼ିକର ଆହୁରି ମଧ୍ୟ କିଛି ବିଶେଷ ଗୁଣ ଅଛି। କ'ଣ ନା ଏମାନଙ୍କର ମଞ୍ଜି ସ୍ୱତନ୍ତ୍ର ଧରଣର ହୋଇଥାଏ ବା ସିଙ୍ଗଲ ବା ଗୋଟିଏ ହିଁ ଫାଳ ବିଶିଷ୍ଟ ହୋଇଥାଏ ଏମାନଙ୍କର ମଞ୍ଜି। ଠିକ୍ ଅଛି। ଏମାନେ ଏହି ମଞ୍ଜି ଗୁଡ଼ିକ ଏକାଠି ଏକାକୀ ହୋଇ ରହିଥାନ୍ତି। ଏଗୁଡ଼ିକୁ ଫଡ଼ା କଲେ ମଧ୍ୟ ଇଏ ଦୁଇ ଫାଳ ହେବ ନାହିଁ, ସମାନ ଦୁଇ ଫାଳ ହେବ ନାହିଁ। ମଝିରେ ଗଡ଼ି ହେଇଯାଆନ୍ତି, କିନ୍ତୁ ସମାନ ଦୁଇ ଫାଳ ହେବ ବି ନାହିଁ। ଠିକ୍ ଅଛି। ଏହାର ଏକ୍ଜାମ୍ପଲ୍ କେମିତି ନେଇପାରିବ? ଦେଖ, ଆର ଏକ୍ଜାମ୍ପଲ୍ ନେବ କ'ଣ? ଧାନ ନିଅ, କଦଳୀ ନିଅ, ଗହମ ନିଅ। ଗହମ ଦେଖ, ଯେତେବେଳେ ତାକୁ ଦୁଇ ଫାଳ କରିବ ନା, ସେ ଦୁଇ ଫାଳ ହେବନି। ଇଏ ଯେଉଁ ଅଣ ସାଇଜରେ ଇଏ କ'ଣ ହେବ ନା ଗଡ଼ି ହେଇଯିବ। ତାପରେ ଏକାନ୍ତର ପତ୍ର ବିଶିଷ୍ଟ ଉଦ୍ଭିଦର ଆଉ ଏକ ବିଶେଷ ଗୁଣ ହେଉଛି ନା ଏମାନେ ଏକ ବୀଜପତ୍ରୀ ହେଇଥାନ୍ତି ଆଉ ଏମାନଙ୍କ ଲମ୍ବା ପତ୍ର ଥାଏ। ଏଇଟା ମଧ୍ୟ ବିଶେଷ ଗୁଣ, ବୁଝିଲା ନା? ଏମାନେ କ'ଣ ଏକ ବୀଜପତ୍ରୀ ହେବେ ଏବଂ ଏମାନଙ୍କର ଲମ୍ବା ପତ୍ର ଥାଏ। ଠିକ୍ ଅଛି। କିନ୍ତୁ କେତେକ କ୍ଷେତ୍ରରେ ଏମାନଙ୍କର ଦୁଇ ଦୁଇ ବୀଜପତ୍ର ଥାଏ, ଯେମିତି ଆମ୍ବ। ଏମାନଙ୍କର କ'ଣ ଦୁଇ ବୀଜପତ୍ର ଅଛି ତ, କିନ୍ତୁ ଅଧିକାଂଶ କ'ଣ ଥାନ୍ତି ନା ଏକ ବୀଜପତ୍ରୀ ଥାନ୍ତି ଏହି ଏକାନ୍ତର ପତ୍ର ବିଶିଷ୍ଟ ଉଦ୍ଭିଦର। ଠିକ୍ ଅଛି। ଦେଖିବା ଏବେ ଜାଲିକାଯୁକ୍ତ ପତ୍ର ଦେଖିବା। ଏଗୁଡ଼ିକ ଦେଖ, ଏମାନଙ୍କର ଶିରା ପ୍ରଶିରା କ'ଣ ହୋଇଥାଏ ନା ଜାଲି ଭଳି ଦେଖାଯାଇଥାଏ, ଜାଲିକା ଭଳି ଦେଖାଯାଇଥାଏ। ଏଗୁଡ଼ାକୁ କୁହାଯାଏ କ'ଣ? ଜାଲିକାଯୁକ୍ତ ପତ୍ର। ଦେଖୁନ, ଶିରା ପ୍ରଶିରା ଗୁଡ଼ିକ ଜାଲି ଭଳି ସଜେଇ ହୋଇନାହିଁ? ଜାଲି ଭଳି ହିଁ ସଜେଇକି ହୋଇଅଛି। ଆଉ ଆର ଏକ୍ଜାମ୍ପଲ୍ ଦେଖ, ଅଶ୍ୱତ୍ଥ, ବର, ପଣସ। ଏମାନଙ୍କର ପତ୍ରକୁ ଦେଖିଲେ ଏମାନଙ୍କର ଶିରା ପ୍ରଶିରା କ'ଣ ହେଇଥିବ? ପତ୍ରର ଇନି ଜାଲିକାଯୁକ୍ତ ହେଇଥିବ। ତାପରେ ଏମାନଙ୍କର ମଞ୍ଜି ଦୁଇ ଫାଳ ବିଶିଷ୍ଟ। ଏ ଜାଲିକାଯୁକ୍ତ ପତ୍ରର ମଞ୍ଜି କ'ଣ ଦୁଇ ଫାଳ ବିଶିଷ୍ଟ ହୋଇଥାଏ। ଆଉ ଏମାନେ ମୁଖ୍ୟତଃ ଅଙ୍କୁରୋଦ୍ଗମ ସମୟରେ ଦୁଇ ବୀଜପତ୍ରୀ ଭାବେ ଉଭା ହୋଇଥାନ୍ତି। ଠିକ୍ ଅଛି। ତାପରେ ଏମାନଙ୍କର ପତ୍ର କ'ଣ ଜଟିଳ ହୋଇପାରେ ଆଉ ଛୋଟ ମଧ୍ୟ ଥାଏ। ସେ ଏକାନ୍ତର ପତ୍ର ଭଳି ଲମ୍ବା ନଥାଏ। ଠିକ୍ ଅଛି। ଦେଖିବା ଅନ୍ୟାନ୍ୟ ବିଷୟ ଗୁଡ଼ିକ। ଦେଖ, ଏବେ ଜାଣିବା ପତ୍ରମାନଙ୍କର ରୂପାନ୍ତରିତ ରୂପ। ଦେଖ, ଯେଉଁ ଉଦ୍ଭିଦମାନଙ୍କୁ କମ୍ ବା ଅଳ୍ପ ପାଣି ମିଳୁଥାଏ, ସେମାନଙ୍କ ପତ୍ର ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାନ୍ତି। ଯେଉଁ ଉଦ୍ଭିଦମାନଙ୍କୁ କମ୍ ବା ଅଳ୍ପ ପାଣି ମିଳୁଥାଏ, ସେମାନଙ୍କ ପତ୍ର ରୂପାନ୍ତରିତ ହୋଇ କେଉଁଥିରେ ପରିଣତ ହୋଇଥାନ୍ତି ନା କଣ୍ଟାରେ ପରିଣତ ହୋଇଥାନ୍ତି। ଏମାନଙ୍କୁ ମରୁଜ ଉଦ୍ଭିଦ ବା ଜେରୋଫାଇଟ୍ସ ବୋଲି କୁହାଯାଏ। ହେଲା। ଆଉ ଆର ଏକ୍ଜାମ୍ପଲ୍ କିଏ ଯିବ ନା ସପ୍ତଫେଣୀ କଣ୍ଟା ଜାତୀୟ ଗଛ। ଏମାନଙ୍କୁ କମ୍ ପାଣି ମିଳୁଛି, ତେଣୁ ଏମାନେ ପତ୍ର ରଖିଲେ ଅଧିକ ଜଳକ୍ଷୟ କରିବା ଦ୍ୱାରା ଏମାନେ ଶୁଖିଯିବେ। ସେଥିପାଇଁ ଏମାନଙ୍କୁ ପରିବେଶ କ'ଣ କରିଛି ନା ପତ୍ର ଗୁଡ଼ିକୁ ରୂପାନ୍ତରିତ କରିଦେଇଛି କଣ୍ଟାରେ, ଯାହାଦ୍ୱାରା ଜଳକ୍ଷୟ ଅଧିକ ହେବ ନାହିଁ। ଠିକ୍ ଅଛି। ଦେଖିବା ଏବେ କିଛି ଅନ୍ୟ ସ୍ୱତନ୍ତ୍ର ଧରଣର ଉଦ୍ଭିଦକୁ ଆମେ ଆଲୋଚନା କରିବା, ଯାହାକି ମାଂସାଶୀ ଗଛ ବୋଲି ଜଣାଶୁଣା, ଯିଏ ନିଜର ଖାଦ୍ୟ ଅଭାବ ଦୂର କରିବା ପାଇଁ କୀଟପତଙ୍ଗମାନଙ୍କୁ ଭକ୍ଷଣ କରେ, ଯାହାର ଉଦ୍ଭିଦକୁ ନାଇଟ୍ରୋଜେନ୍ ମଧ୍ୟ ଅଭାବ ଦେଖାଯାଇଥାଏ। ଆଉ ଏହି କୀଟମାନଙ୍କୁ ଖାଇଲେ ସେମାନଙ୍କ ଶରୀରରେ ନାଇଟ୍ରୋଜେନର ଅଭାବ ଦୂର ହୁଏ। ଦେଖିବା, ଯେଉଁ ଉଦ୍ଭିଦମାନଙ୍କୁ N2ର ଅଭାବ ବା ନାଇଟ୍ରୋଜେନର ଅଭାବ ହୋଇଥାଏ, ସେହି ଗଛ ବା ଉଦ୍ଭିଦ ଗୁଡ଼ିକ କୀଟଭକ୍ଷୀ। ଏମାନେ କୀଟପତଙ୍ଗକୁ ଖାଇଥାନ୍ତି ବା ତାଙ୍କୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ମାଂସାଶୀ ଉଦ୍ଭିଦ ବୋଲି କହିଥାନ୍ତି। ସେଗୁଡ଼ିକୁ ମାଂସାଶୀ ଉଦ୍ଭିଦ ମଧ୍ୟ କହିଥାନ୍ତି। ଏକ୍ଜାମ୍ପଲ୍ କମଣ୍ଡଳୁ ଗଛ ବା ଫିଚର ପ୍ଲାଣ୍ଟସ୍। ଦେଖୁଛ, ଏହି ଫିଚର ପ୍ଲାଣ୍ଟରେ ଦେଖ ମୁଣିଟା କେମିତି। ଦେଖ, ଫିଚର ପ୍ଲାଣ୍ଟର ମୁଣିଟା ଦେଖ। ଏଠି ଯେତେବେଳେ କୀଟ ଗୁଡ଼ିକ ଏ ଭିତରକୁ ଏଣ୍ଟ୍ରି କରିବେ, ଇଏ କ'ଣ କରିବେ? ମୁଣି ବନ୍ଦ କରିଦେବ, ଯାହାଦ୍ୱାରା କୀଟଟି ଏ ଭିତରେ ରହି ରହି ମରିଯିବ। ଯେତେବେଳେ ମରିଯିବ, ସେତେବେଳେ ଏହି କୀଟକୁ ଏମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ଆଉ ଯାହାଦ୍ୱାରା ସେମାନଙ୍କର ନାଇଟ୍ରୋଜେନ୍ ଫୁଲଫିଲ୍ ହୋଇଯାଇଥାଏ। ଠିକ୍ ଅଛି। ଏହି କମଣ୍ଡଳୀ ବୃକ୍ଷ ବିଷୟରେ ଆମେ ଆଉ ଟିକେ ପରେ ଆଲୋଚନା କରିବା। ଦେଖ, ଅନ୍ୟ ଗୁଡ଼ିକୁ ଆମେ ଦେଖିନେବା, ତାପରେ ଡିଟେଲ୍ ୟା ବିଷୟରେ ଆଲୋଚନା କରିବା। ଦେଖ, କେତେକ ଉଦ୍ଭିଦ ଯଥା ଶିମ୍ବ, ଅଲଡ଼ି, ବୋଇତାଳୁ, କଖାରୁ ଆଦି ଗଛମାନଙ୍କର ଆକର୍ଷି ପିଲାମାନେ ଦେଖିଥିବ, ଆକର୍ଷି ଯେଉଁକି ଏମିତି ଦେଖାଯାଏ, ଏମିତି ଗୋଟେ ଶୁଙ୍କ ଭଳି ଦେଖାଯାଇଥାଏ। ସେ ଆକର୍ଷିଟା ମଧ୍ୟ କ'ଣ ନା ରୂପାନ୍ତରିତ ପତ୍ର ଅଟେ। ଠିକ୍ ଅଛି। ଶିମ୍ବ, ଅଲଡ଼ି, ବୋଇତାଳୁ, କଖାରୁ ଏମାନଙ୍କର ପତ୍ର ପାଖରେ କ'ଣ ହେଇଥିବ? ଗୋଟେ ଏମିତି ଶୁଙ୍କ ଭଳି ମୋଡ଼ି ମୋଡ଼ି ହୋଇ ସ୍ପ୍ରିଙ୍ଗ ଭଳି ଦେଖାଯାଉଥିବ। ସେଇଟା ମଧ୍ୟ କାହାର? ରୂପାନ୍ତରିତ ପତ୍ର ଅଟେ ସେଇଟା। ଠିକ୍ ଅଛି। ଦେଖିବା ଆମେ କମଣ୍ଡଳ ବା ଫିଚର ପ୍ଲାଣ୍ଟସ୍ ବିଷୟରେ। ତ ଦେଖ ପିଲାମାନେ, ଏଠି କମଣ୍ଡଳୁ ବୃକ୍ଷ ବିଷୟରେ ଆଲୋଚନା କରାଯାଇଛି। ଦେଖିପାରୁଛ ନା? ଏ କମଣ୍ଡଳୁ ବୃକ୍ଷ ଦେଖୁଛ? ଏ କମଣ୍ଡଳୁ ବୃକ୍ଷର ମୁଣିଟାକୁ ଦେଖ ଭଲସେ। ଏ କମଣ୍ଡଳୁ ବୃକ୍ଷର ଏଇ ମୁଣି ବାଟେ ଯେତେବେଳେ କୀଟଟି ପ୍ରବେଶ କରେ ନା, ସେତେବେଳେ ଏ ମୁଣିର ଢାଙ୍କୁଣୀ ଆପେ ଆପେ ବନ୍ଦ ହୋଇଯାଏ, ଯାହାଦ୍ୱାରା କୀଟଟି କ'ଣ ନା କିଛି ଦିନ ପରେ ମରିଯାଏ ଏବଂ ତାର ଶରୀରରୁ ଯେଉଁ ନାଇଟ୍ରୋଜେନ୍ ମିଳେ, ସେଇଟା ଏଇ ଉଦ୍ଭିଦ ଗ୍ରହଣ କରିଥାଏ। ଠିକ୍ ଅଛି। ଦେଖୁଛ, ଇଏ ହେଉଛି ଗୋଟିଏ ମାଂସାଶୀ ଗଛ ବା ମାଂସାଶୀ ଉଦ୍ଭିଦ ଅଟେ। ଠିକ୍ ଅଛି। ଫିଚର ପ୍ଲାଣ୍ଟସ୍ ବିଷୟରେ କିଛି ଡାଉଟ୍ ନାହିଁ ତ? ଦେଖିନିଅ ଭଲସେ। ଯେତେବେଳେ କୌଣସି ଗବେଷଣା ଆସିବ, ରିସର୍ଚ୍ଚ କରିବାକୁ ପଡ଼ିବ, ତୁମେ ସେତେବେଳେ ଏଗୁଡ଼ିକୁ ଦେଖିନେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ଯାହାଦ୍ୱାରା ଯାହା ବି କି ନୋଟିଫିକେସନ୍ ଆମଠୁ ଯିବ, ସେଇଟା ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତିକି ନୂଆ ନୂଆ ନୋଟିଫିକେସନ୍ ଯିବ, ସେଇଟା ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।